ଜୟ ମା ସମଲେଶ୍ୱରୀ। ନିଜ ଲକ୍ଷ୍ମୀଧର ବିଶ୍ୱାଳ ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଏ ପ୍ରସଙ୍ଗ ଆଜିର ହେଉଛି ମାଟି ମା ସଂସ୍କାର ସଂସ୍କୃତିର ଶିକ୍ଷା ମନ୍ଦିର ଭଦ୍ରକ ସରକାରୀ ମହାବିଦ୍ୟାଳୟ ବା ଭଦ୍ରକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ପ୍ରସ୍ତୁତି ବୈଠକର ସଫଳତା ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଜିର ପ୍ରସଙ୍ଗରେ ଆମେ କିଛି ନିବେଦନ ରଖିବୁ। ଆମର ପ୍ରଥମ ନିବେଦନ ହେଲା, ଗତକାଲିର ମିଟିଂ ଯେଉଁମାନେ ଉଦ୍ୟମ କରିଥିଲେ ସେମାନଙ୍କୁ ଆମେ ନିଶ୍ଚୟ ଧନ୍ୟବାଦ, କୃତଜ୍ଞତା ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଇବୁ ମାନନୀୟ ଜ୍ୟୋତି ପ୍ରକାଶ ଭାଇ ବା ବାବୁ ଭାଇଙ୍କୁ ଏବଂ ତାଙ୍କ ସହିତ ଅନେକ ଅନେକ ପରିଶ୍ରମ କରିଥିବା ସାମ୍ବାଦିକ ବନ୍ଧୁ ଅକ୍ଷୟ ଏବଂ ଆମର ଗୋପବନ୍ଧୁ ଏବଂ ଯେଉଁମାନେ ତାକୁ ଉଦ୍ୟମରେ ସଫଳ କରିଛନ୍ତି, ଉଦ୍ୟମରେ ସହାୟତା କରିଛନ୍ତି, ତାକୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ବାସ୍ତବିକ ପ୍ରଥମ ନିବେଦନ ହେଲା ଯେ ଆମେ ସମସ୍ତ ସଂକୀର୍ଣ୍ଣତାକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପ୍ରଥମ ନିବେଦନ। ଦ୍ୱିତୀୟରେ, ଆମେ ସୋସିଆଲ ମିଡ଼ିଆରେ ଭରପୁର ଉଦ୍ୟମ କରି କାଲି ତ କହିଥିଲୁ, ସଭା ଶେଷରେ ଶ୍ରୋତା ନଥିଲେ। ଆଜି ଆଉ ଥରେ ମଧ୍ୟ ସାରା ଭଦ୍ରକ କଲେଜର ପ୍ରାକ୍ତନ ଛାତ୍ରମାନଙ୍କୁ ନିବେଦନ ସହକାରେ କହିବୁ, ଆମେ ସୋସିଆଲ ମିଡ଼ିଆରେ ଭରପୁର ଉଦ୍ୟମ କରି ସମୟ ସହିତ ତାଳ ଦେଇ ପଲ୍ଲୀଠୁ ଦିଲ୍ଲୀ ସାରା ବିଶ୍ୱରେ ଥିବା ଭଦ୍ରକ କଲେଜର ପ୍ରାକ୍ତନ ଛାତ୍ରମାନଙ୍କ ପାଖରେ ପ୍ରତିଟି ଅପଡେଟ୍ ଖବର ପଠାଇବା, ନମ୍ବର 2। ନମ୍ବର 3 ହେଲା, ଏଇ ଆଳରେ ଏଇ ଏକ ବର୍ଷ ପାଖାପାଖି ଅଛି, ଏଇ ହୀରକ ଜୟନ୍ତୀ ଉତ୍ସବ ପାଳନ ଆଳରେ, ଉତ୍ସବ ତ କେତେ ପାଳନ ହେଉଛି, ଏଇ ଉତ୍ସବ ପାଳନ ଆଳରେ ଯେଉଁ ଭଦ୍ରକ କଲେଜ ତାର ଉନ୍ନତିର ଯେଉଁ ଅବନତି ଘଟିଛି, ଯେଉଁ ଭାଙ୍ଗି ପଡ଼ିଛି, ବିଭିନ୍ନ ସମସ୍ୟା ଭିତରେ ଜର୍ଜରିତ ହେଉଛି, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା। ଯଥା ବହୁତ ବଡ଼ ସମସ୍ୟା ହେଲା ବାଉଣ୍ଡ୍ରିଟେ ଭଲ ଭାବରେ ନାହିଁ ଏବଂ ଭଲ ଲାଇବ୍ରେରୀଟା ଆଉ ଟିକେ ଦରକାର, ଭଲ କ୍ୟାଣ୍ଟିନଟେ ଦରକାର, ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି। ସବୁଠୁ ବଡ଼ ସମସ୍ୟା ହେଲା ଅଧ୍ୟାପକ ସର୍ଟେଜ୍ ଅଛି, ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି। ଅନେକ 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 ସମସ୍ୟା ଅଛି, ତାକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରିବା। ଆଉ ସବୁଠୁ ବଡ଼ କଥା ହେଲା, ଆମେ କାଲି ଯାହା ଜାଣିଲୁ, 74 ମସିହାରେ ଉଦ୍ୟମ ହେଇଥିଲା ଯେ ୟାକୁ ଆମେ ୟୁନିଭର୍ସିଟି ଡିକ୍ଲେୟାର କରିବା ପାଇଁ, ଯାହା ଆମର ବରିଷ୍ଠ ବକ୍ତାମାନେ, ବରିଷ୍ଠ ପ୍ରାକ୍ତନ ଛାତ୍ରମାନେ କହୁଥିଲେ। କିନ୍ତୁ 74ରୁ ଆଜି ହେଇଗଲା 47 ବର୍ଷ। 47 ବର୍ଷ ଭିତରେ ଏହା ୟୁନିଭର୍ସିଟି ଡିକ୍ଲେୟାର ହେଇପାରିଲାନି, ବରଂ ତଳକୁ ତଳ ତଳକୁ ତଳ ଅବନତି, ବିଭିନ୍ନ ସମସ୍ୟାକୁ ଘେରି ଯାଇଛି। ତେଣୁ ସେ ସମସ୍ୟାକୁ ସମାଧାନ ସହିତ ସରକାରଙ୍କ ପାଖରେ ଯେଉଁ ଭିତ୍ତିଭୂମିର ବିକାଶ ବ୍ୟବସ୍ଥା ଅଛି ଉଚ୍ଚଶିକ୍ଷା ବିଭାଗରେ ବା ରାଜ୍ୟ କେନ୍ଦ୍ରରେ, ଆମେ ତାଙ୍କୁ ନିବେଦନ କରିବା ଯେ ଗୋଟେ ଡ୍ୟୁରେସନ୍, ଆମର ଉଦ୍ୟୋକ୍ତାମାନଙ୍କ ତରଫରୁ ଗୋଟେ ଡ୍ୟୁରେସନ୍ ଦେବା, 2 ମାସ କି 3 ମାସ କି 4 ମାସ, ଏତିକି ଦିନ ଭିତରେ ସମସ୍ୟା ଭିତ୍ତିଭୂମିର ସଜାଡ଼ିବା ବିକାଶ ସହିତ ଆପଣମାନେ ଆମକୁ ୟୁନିଭର୍ସିଟି ଡିକ୍ଲେୟାର ପାଇଁ ସୁଯୋଗ ଡିକ୍ଲେୟାର କରନ୍ତୁ। ଏ ହେଉଛି ଆମ ନିବେଦନ। ସେଇ 4 ମାସ ବା 3 ମାସ କି 2 ମାସ ଯାହା ଦେବା, ସୋସିଆଲ ମିଡ଼ିଆରେ ଟ୍ୱିଟର, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ପ୍ଲାଟଫର୍ମ, ବିଭିନ୍ନ ପ୍ଲାଟଫର୍ମରେ ରାଜ୍ୟ ସରକାରଙ୍କର ପଦାଧିକାରୀଙ୍କୁ, କେନ୍ଦ୍ର ସରକାରଙ୍କର ପଦାଧିକାରୀଙ୍କୁ ଏବଂ ଶାସନ ପ୍ରଶାସନର ମୁଖ୍ୟମାନଙ୍କୁ, ନେତା ମନ୍ତ୍ରୀମାନଙ୍କୁ, ସମସ୍ତଙ୍କୁ ଅଫିସକୁ, ସବୁ ଅଫିସକୁ ଟ୍ୱିଟ୍ କରିବା, ହ୍ୱାଟ୍ସଆପ୍ ଜରିଆରେ ଜଣାଇବା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇବା, ଫେସବୁକରେ ଜଣାଇବା। କିଏ ଜଣାଇବେ ନା ପ୍ରାକ୍ତନ ଛାତ୍ରମାନେ, ଆଜିର ଛାତ୍ରମାନେ, ପୁରାତନ ବହୁତ ବରିଷ୍ଠ ଛାତ୍ରମାନେ, ଯିଏ ଯେଉଁଠି ଅଛନ୍ତି, ଆମେ ତାକୁ ସୋସିଆଲ ମିଡ଼ିଆରେ ପ୍ରକୃଷ୍ଟ ପ୍ରପର ଅଥରିଟିଙ୍କୁ ବାର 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 ହୃଦୟତାର ସହ ଲେଖିକି ଜଣାଇବା। ଯଦି ତା ସତ୍ତ୍ୱେ ସେ ଡ୍ୟୁରେସନ୍ ଭିତରେ 2, 3 କି 4 ମାସ ଯାହା ଦେବା, ସେ ଡ୍ୟୁରେସନ୍ ଭିତରେ ଯଦି ୟୁନିଭର୍ସିଟି ଡିକ୍ଲେୟାର ନ ହେଲା, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା, ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଆନ ୱେରେ ଆମେ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରିବା ପାଇଁ ଆଦୌ ପଛେଇବା ନାହିଁ। କାହିଁକିନା 47 ବର୍ଷ ଚାଲିଗଲାଣି, 74 ମସିହାରୁ ଏ ଦାବି ଉଠିଛି ଏବଂ ୟାକୁ ମଧ୍ୟ ସରକାର ମାନୁଛନ୍ତି, ହଁ, it is a appropriate college to declare university. ତେଣୁ ସେ ପ୍ରକାର ନିବେଦନ ମଧ୍ୟ ରଖିବୁ। ଆଉ ସବୁଠୁ ବଡ଼ କଥା ହେଲା, କାଲି ଯେତେବେଳେ ଆମର ବରିଷ୍ଠ ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ପ୍ରାକ୍ତନ ଛାତ୍ରମାନେ କହୁଥିଲେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏବଂ ଜଣେ ଜୁନିୟର ଅଳ୍ପ ଦିନ ହେଲା କଲେଜ ଛାଡ଼ିବାର ବିଷୟ, ଆମେ ତଥାପି ଆମର 2001, 19 ବର୍ଷ ଧରି ଏ କଲେଜ ଛାଡ଼ିଲୁଣି। 96ରୁ +2, 98ରେ ସରିଲା +2, 2001ରେ +3 ବା ବିଏ ସରିଲା। ତେଣୁ 19 ବର୍ଷ ଧରି ଛାଡ଼ି ଯାଇଥିବା କଲେଜକୁ କାଲି ଯେତେବେଳେ ପୁଣି ଥରେ ଆମେ ଏତେ ସଂଖ୍ୟାରେ ପ୍ରାକ୍ତନ ଛାତ୍ରଙ୍କୁ ଦେଖିଲୁ, ଅତ୍ୟନ୍ତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ଏ ସିଏଲଟିରୁ ବାହାରି ଆମେ ଗ୍ୟାଲେରୀରେ କେମିତି 5000 ପ୍ରାକ୍ତନ ଛାତ୍ର ବସିବା, ତା ପାଇଁ ଆମେ ପ୍ରସ୍ତୁତ ହେବା। 5000 ଛାତ୍ରଙ୍କୁ ବସାଇବା ପାଇଁ ହେଲେ ମିନିମମ୍ 1 ଲକ୍ଷଙ୍କୁ ଆମକୁ ବାର୍ତ୍ତା ଦେବାକୁ ପଡ଼ିବ, 1 ଲକ୍ଷଙ୍କ ପାଖରେ ଖବର ପହଞ୍ଚାଇବାକୁ ପଡ଼ିବ। ଇଏ ମଧ୍ୟ ଆମର ନିବେଦନ। 1 ଲକ୍ଷ ପ୍ରାକ୍ତନ ଛାତ୍ର କେତେବେଳେ ଜାଣିବେ ନା ଯେତେବେଳେ ରେଜିଷ୍ଟର କାମ କରିବା, ରେଜିଷ୍ଟରରୁ ଡାଟା ଆଣିବା, ବିଭିନ୍ନ ବରିଷ୍ଠ ପ୍ରାକ୍ତନ ଛାତ୍ରଙ୍କଠୁ ନମ୍ବର ଆଣିବା, ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଜରିଆରେ ବହୁତ ଜାଗାରେ ସୂଚନା ଦେବା, ପଲ୍ଲୀଠୁ ଦିଲ୍ଲୀ, ଦିଲ୍ଲୀଠୁ ଆମେରିକା, ଆମେରିକାଠୁ ଜାପାନ, ଜାପାନ ବ୍ରିଟେନଠୁ ଆରମ୍ଭ କରି ସାରା ବିଶ୍ୱକୁ ପ୍ରାକ୍ତନ ଛାତ୍ରମାନେ ଭଦ୍ରକ କଲେଜ ଯିଏ ଯେଉଁଠି ଅଛନ୍ତି ଜଣେଇବା। ଇଏ ସବୁ ଉଦ୍ୟମ କେତେବେଳେ ହେବ ନା ହୃଦୟକୁ ପବିତ୍ର କରିବାକୁ ପଡ଼ିବ, ମନକୁ ପବିତ୍ର କରିବାକୁ ପଡ଼ିବ, ହାତକୁ ସ୍ୱଚ୍ଛ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ଭିତରେ ଥିବା ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମକୁ ବହୁତ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଏବଂ ସେ ସଂକୀର୍ଣ୍ଣତାର ଗଣ୍ଡି ଭିତରୁ ବାହାରି ଯଦି ଆମେ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବାର ଇଚ୍ଛା ଥାଏ, ସଦିଚ୍ଛା ଥାଏ, ଯେଉଁମାନେ ଆମର ଉଦ୍ୟୋକ୍ତା, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ 11 ମାସକୁ ସମସ୍ତ ସଂକୀର୍ଣ୍ଣତାର ଗଣ୍ଡିରୁ ବାହାର କରି ମନ ଭିତରେ କେତେବେଳେ ବି ଟିକେ ଆବିଳତା ନ ରଖି କାମ କରିଚାଲିଲେ ଆମେ ଆନ୍ନା ହଜାରେଙ୍କର ଶ୍ରେଷ୍ଠ ଉଦାହରଣ ଆଣିପାରିବା। ପାଠ ବେଶୀ ପଢ଼ିନଥିବା ଜଣେ ନବମ ଶ୍ରେଣୀ ପଢ଼ିଥିବା, ଇଂରାଜୀ ଜାଣିନଥିବା ଲୋକକୁ ସାରା ଭାରତବର୍ଷ ମଧ୍ୟ ଦ୍ୱିତୀୟ ଗାନ୍ଧୀ ହିସାବରେ ମାନିପାରିଲା। ସେ ଜନଲୋକପାଳ ବିଲ୍ କୁହନ୍ତୁ, RTI କୁହନ୍ତୁ, any many many things, ଅନେକ ଅନେକ କଥା ସେ କହିଛନ୍ତି। ଠିକ୍ ସେମିତି ଯଦି ଯୋଡ଼ିବା ପାଇଁ ଜଣେ ଯୁବ ରକ୍ତ ବାହାରିଛନ୍ତି, ଜଣେ ଯୁବକ ଯଦି ଆଜି ଉଦ୍ୟମ କରୁଛନ୍ତି, ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ସହଯୋଗ କରିବା। ତାଙ୍କର ଯୋଉଠି ଦୋଷ ତ୍ରୁଟି ଯାହା ଦେଖିବା, ତାକୁ ମଧ୍ୟ ଖୋଲାଖୋଲି ଆମେ ସକାରାତ୍ମକ ଭାବରେ ପ୍ରସ୍ତାବ ଦେଇପାରିବା, କହିପାରିବା, ସଜାଡ଼ି ପାରିବା। ସାନ ସାନ ହେଇଥିଲେ ଆମେ ନିବେଦନ କରି କହିବୁ, ବଡ଼ ହେଇଥିଲେ ଆପଣ ଉପଦେଶ ଦେଇ କହିବେ। କିନ୍ତୁ ଏସବୁ ଉଦ୍ୟମକୁ ଭଣ୍ଡୁର କେହି କରିବେନି ବା କାଲି ଯେଉଁ ସାମାନ୍ୟ ଟିକେ ବ୍ୟତିକ୍ରମ ହେଇଗଲା ମିଟିଂ ଭିତରେ, ତାକୁ ଏତେ ବଡ଼ ସମସ୍ୟା ଭାବିବାନି। ଆଉ ତାକୁ ଯଦି କେହି ନେଗେଟିଭ ପ୍ରଚାର କରୁଥାଏ ଯେ ଏମାନେ ପାରିଲେନି, କଣ୍ଟ୍ରୋଲ କରିପାରିଲେନି, ସେଇଟା ଭୁଲ। କାରଣ ଉଦ୍ୟୋକ୍ତାଙ୍କର କିଛି ଭୁଲ ନଥିଲା। ସ୍ୱାଧୀନ ଭାରତରେ ସ୍ୱାଧୀନ ବର୍ଷ ସ୍ୱାଧୀନ ଭାବରେ କହିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ କହିବା ବେଳେ ପ୍ରସଙ୍ଗ ଭିତ୍ତିକ ହବ। ପ୍ରସଙ୍ଗ ହେଲା ହୀରକ ଜୟନ୍ତୀ। ଆମେ ହୀରକ ଜୟନ୍ତୀ ପାଇଁ କେମିତି ଭଲ ହବ ପ୍ରସ୍ତାବ ଦେବା। ଆଉ ପ୍ରସଙ୍ଗ ଭିତରେ ବିଭିନ୍ନ ପ୍ରସଙ୍ଗକୁ ପୁରେଇଲେ ଯିଏ ନାହିଁ ସେ ଟିକେ ପ୍ରତିକ୍ରିୟା ପ୍ରକାଶ କରିବ। ସେଇଟା ସାମାନ୍ୟ ଭାବରେ ଆମର କହିବାରେ ବ୍ୟତିକ୍ରମ ହେଲା। ସେ ଗୁରୁଜନ ଯାହା ବି କହିଲେ ଆମେ ଅନ୍ୟ କିଛି କହୁନୁ, କିନ୍ତୁ ଯାହା ପ୍ରସଙ୍ଗ ବାହାରକୁ ଯିବାରୁ ଏ ପ୍ରକାର ଏକ ଛୋଟିଆ ସମସ୍ୟା, ଛୋଟମୋଟ ସମସ୍ୟା, ମୃଦୁ ସମସ୍ୟା ବୋଲି କହିବା ହେଲା। ଆଗାମୀ ଦିନରେ ଆମେ ଆଉ ଟିକେ ନିଜକୁ ସଜାଡ଼ିବା, ବ୍ୟବସ୍ଥାକୁ, ମିଟିଂକୁ ଆହୁରି ଶୃଙ୍ଖଳିତ କରିବା, ମାର୍ଜିତ କରିବା ଏବଂ ଗ୍ୟାଲେରୀରେ କେମିତି 5000 ବସିବା ମାସକୁ ଥରେ ତାର ବ୍ୟବସ୍ଥା ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଅନେକ ବରିଷ୍ଠ ବକ୍ତା, ବରିଷ୍ଠ ଛାତ୍ରମାନେ, ପ୍ରାକ୍ତନ ଛାତ୍ରମାନେ କହିଗଲେ ପ୍ରିନ୍ସିପାଲଙ୍କ ଇନଭଲଭମେଣ୍ଟ। ନିଶ୍ଚିତ ଭାବରେ principal is the key point. ସେ ହେଉଛନ୍ତି ଚାବିକାଠି, ତାଙ୍କୁ ନେଇ କାମ କରିବା। ଯିଏ ବି କଲେଜରେ ପ୍ରିନ୍ସିପାଲ ମହୋଦୟ ଅଛନ୍ତି, ମହାଶୟ ଅଛନ୍ତି, ତାଙ୍କର ସହଯୋଗ ନହେଲେ କିଛି କରିବାନି। ଯେଉଁ ମନି ଟ୍ରାନ୍ସପରେଣ୍ଟରେ କଥା ଉଠିଲା, ଆକାଉଣ୍ଟ ନିଶ୍ଚିତ ତାଙ୍କ ନାଁରେ ରହିବ ଏବଂ ଆମମାନେ ଯିଏ ବି ଆମର ରେଜିଷ୍ଟର୍ଡ ବଡି ଅଛନ୍ତି, ଆଉ ଜଣେ ଜଣେ ରହିବେ ଏବଂ ସେଇ ଆକାଉଣ୍ଟରେ ଆମ ପ୍ରାକ୍ତନ ଛାତ୍ରମାନେ ଏତେ ଯେ ଅର୍ଥ ଆସିବ, ସେଥିରେ କିଛି ମାନେ ନାହିଁ। କିନ୍ତୁ ହାତ ସ୍ୱଚ୍ଛ, ମନ ସ୍ୱଚ୍ଛ, ହୃଦୟ ସ୍ୱଚ୍ଛ, ମନ ପବିତ୍ର ଏବଂ ଏଇ ପବିତ୍ର ହୃଦୟ, ପବିତ୍ର ଭାବନାକୁ ନେଇ ଯଦି କାର୍ଯ୍ୟ କରିବା, ଆଜି ନହେଲେ କାଲି ସଫଳ ହେବା। 11 ମାସ ଅଛି, ବହୁତ କିଛି ଅଛି। ତେଣୁ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତାକୁ ବାଣ୍ଟିବା ପାଇଁ, ଏଇ ଆମ ନିବେଦନକୁ ପହଞ୍ଚାଇବା ପାଇଁ ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ସାରା ବିଶ୍ୱ, ଯୋଉଠି ଭଦ୍ରକ କଲେଜର ପ୍ରାକ୍ତନ ଛାତ୍ର ଅଛନ୍ତି, ଏଥିପାଇଁ ସମସ୍ତେ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏଇ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ, ଫେସବୁକ୍ ଜରିଆରେ ଆମେ ପଠାଉଛୁ ଏବଂ ନିଶ୍ଚିତ ବାଣ୍ଟିବେ, ସମସ୍ତଙ୍କ ପାଖରେ ଆମ ହୃଦୟର ବାର୍ତ୍ତା ପହଞ୍ଚାଇବେ। କାଲି ଆମେ କହିଛୁ ଯେ ଯେଉଁ ଦାୟିତ୍ୱ ଆମକୁ ମିଳିବ ଉଦ୍ୟୋକ୍ତାମାନଙ୍କ ତରଫରୁ, ଗୁରୁଜନମାନଙ୍କ ତରଫରୁ, କଲେଜର ପ୍ରିନ୍ସିପାଲଙ୍କ ତରଫରୁ ଯେଉଁ ଦାୟିତ୍ୱ ମିଳିବ, ଆମ ସୀମା ଭିତରେ ରହି ଆମେ ତାକୁ ଶୃଙ୍ଖଳାର ସହ କାର୍ଯ୍ୟ କରିବୁ। ଆପଣମାନଙ୍କ ସାଥିରେ ଆମେ ନିଶ୍ଚିତ ଭାବରେ ରହିବୁ। ଆମେ ମଧ୍ୟ ମୁଁ କହିବାଟା ଅହଙ୍କାରୀ ଶବ୍ଦ ଅଛି, ତେଣୁ ସେଇ ମୁଁକୁ ମୁଁ ଆମେ ହିସାବରେ କହୁଛୁ। ଆଉ ସେଇ ଆମେ ଭିତରେ ଆମେ ସାରା ଭଦ୍ରକ କଲେଜର ପ୍ରାକ୍ତନ ଛାତ୍ର ନେଉଛୁ। ଏଇ ପ୍ରାକ୍ତନ ଛାତ୍ରମାନେ ସମସ୍ତେ ନିଶ୍ଚିତ ଭାବରେ ହୃଦୟ ଦେବେ। ଆମର ମାଟି ମା, ଆମ ଶିକ୍ଷା ମନ୍ଦିର, ଶିକ୍ଷା ସଂସ୍କୃତିର ଏଇ ସର୍ବୋଚ୍ଚ ମନ୍ଦିର ଆମ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକର ଏକ ଅନନ୍ୟ ଗୌରବ ଭଦ୍ରକ ମହାବିଦ୍ୟାଳୟ ଭଦ୍ରକ ପାଇଁ ଏକ ପବିତ୍ର ଜାଗା, ପବିତ୍ର ସ୍ଥାନ। ତାକୁ ନିଶ୍ଚିତ ଭାବରେ ପୂଜ୍ୟ ପୂଜାର ମାନ୍ୟତା ଦେଇ ଏହି ହୀରକ ଜୟନ୍ତୀକୁ ସଫଳ କରିବା ସହିତ ତାରି ଆଳରେ ସବୁ ସମସ୍ୟାର ସମାଧାନ କରି ଏକ ଭବ୍ୟ ମହାବିଦ୍ୟାଳୟ, ଏକ ଉନ୍ନତିର ଚରମ ସୀମାରେ ଥିବା ମହାବିଦ୍ୟାଳୟରେ ପରିଣତ କରି ତାକୁ ୟୁନିଭର୍ସିଟି, ମହାବିଦ୍ୟାଳୟ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ଆମେ ବ୍ୟାପକ ପ୍ରସ୍ତୁତ କରିବା, ଅତ୍ୟନ୍ତ ଉଦ୍ୟମ କରିବା। ସେଇ ଉଦ୍ୟମ ନିଶ୍ଚୟ ସଫଳ ହେବ। ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଅନୁରୋଧ କରି ସମସ୍ତେ ସମସ୍ତଙ୍କ ପାଖରେ ଆମର ଏଇ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଅନେକ ଅନେକ ନିବେଦନ କରି ଆଗାମୀ ବୈଠକ ଖୁବ୍ ଶୀଘ୍ର ସ୍ଥିର ହଉ। ଗ୍ୟାଲେରୀରେ 5000 ବର୍ଷ ପିଲା ବସିବେ, 1 ଲକ୍ଷଙ୍କୁ ବାର୍ତ୍ତା ଦିଆଯିବ। ସେ କଥାକୁ ଆଉ ଥରେ ଦୋହରେଇ ଆମେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।